ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆମ କର୍ମଟା ଆକ୍ଚୁଆଲି କେମିତି ହେବା ଦରକାର। ବହୁତ ସମୟରେ ଭାବିଥାନ୍ତି ଆମେ କର୍ମ କରୁଛନ୍ତି, ଫଳ କାହିଁକି ମିଳୁନି, ଆମେ ତ ବହୁତ ପାଠ ପଢ଼ିଛନ୍ତି କିନ୍ତୁ ରେଜଲ୍ଟ ଆମକୁ କାହିଁ ମିଳୁନି। କଥା ହେବା ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ନଭେମ୍ବର ମାସ 2023 ମସିହା, ଶୁକ୍ରବାର ଅଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଚତୁର୍ଥୀ, ଦିନ 11:03 ପର୍ଯ୍ୟନ୍ତ ରହିଛି। ଏହାପରେ ଆସୁଛି ପଞ୍ଚମୀ ତିଥି। ନାଗ ଚତୁର୍ଥୀ ବିଶେଷ ଭାବରେ ଆମେ ପୂଜା କରିଥାନ୍ତି। ଚତୁର୍ଥୀ ଏବଂ ପଞ୍ଚମୀ ତିଥି ରହୁଛି। ମୁଁ ଆଜି ଆପଣଙ୍କୁ ଦୁଇଟି ଜିନିଷ କହୁଛି, ଚତୁର୍ଥୀ ଏବଂ ପଞ୍ଚମୀକୁ ଆପଣ କେମିତି କ'ଣ କରିବେ। କାର୍ତ୍ତିକ ମାସ ଅତ୍ୟନ୍ତ ଶୁଭ ମାସ। ଚତୁର୍ଥୀ ତିଥି ଯେଉଁ ରହିଲା ନା, ଚତୁର୍ଥୀ ତିଥିରେ ଆପଣ କେତୁଙ୍କୁ ପୂଜା କରିବେ। ପଞ୍ଚମୀରେ ରାହୁ ଆସିଯାଉଛନ୍ତି, ମା ସରସ୍ୱତୀଙ୍କୁ ପୂଜା କରାଯାଏ। ଭଗବାନ ଗଣେଶଙ୍କୁ ଚତୁର୍ଥୀରେ କେତୁଙ୍କର ଇଷ୍ଟ ହେଲେ ଏବଂ ରାହୁଙ୍କର ହେଲେ ମା ସରସ୍ୱତୀ। ତେଣୁ ଭଗବାନ ଗଣେଶଙ୍କୁ ଏବଂ ମା ସରସ୍ୱତୀଙ୍କୁ ଆମେ ପୂଜା କରିବା। ଶୁକ୍ଳପକ୍ଷର ଚତୁର୍ଥୀ ପଞ୍ଚମୀ ରହିଛି 11:03 ପରେ ଛୋଟ ପିଲାମାନଙ୍କର ଜିଭରେ ଓଁ ଐଂ ସରସ୍ୱତୀ ଲେଖିଦେବେ। ଚତୁର୍ଥୀ ତିଥି ଯେହେତୁ ରହିଛି, ଗୁଡ଼ ଦ୍ୱାରା ଗୁଡ଼ ନେଇଯିବେ। ସାମାନ୍ୟ ଦୁବ ଯେଉଁ ଭଗବାନ ଗଣେଶଙ୍କୁ ଦିଆଯାଇଥାଏ, ସେ ଦୁବକୁ ସେ ଗୁଡ଼ରେ ମିଶାଇବେ। ଗୁଡ଼କୁ କ'ଣ କରିବେ, ସେ ଦୁବ ସହିତ ପିଲାଙ୍କୁ ଆଗ ଖାଇବାକୁ ଦେବେ। ଚତୁର୍ଥୀରେ ଦେଇଦେବେ। ପଞ୍ଚମୀ ତିଥି ଆସିବ 11:03 ପରେ, 11:02ରେ ଆପଣ ଦେଇଦେବେ ପିଲାଙ୍କୁ। ଗୁଡ଼ ଭୋଗ ଲଗେଇଥିବେ ଗଣେଶ ଭଗବାନଙ୍କୁ, ଗୁଡ଼ ଆଉ ଯେଉଁ ଦୁବ ଦେଇଥିବେ ସେ ଦୁବରୁ ଟିକେ ଦେବେ। 11:03 ପରେ ଓମ୍ ଐଂ ସରସ୍ୱତୀ ନମ ତାଙ୍କ ପିଲାମାନଙ୍କର ଜିଭ ଲେଖିଦେବେ। ବହୁତ ଥର କହିଛି, ଡାଳିମ୍ବ କାଠି ଦ୍ୱାରା ହଉ ଦୁବ ଦ୍ୱାରା ହଉ ଲେଖିଦେଲେ। ଆଜି ଚତୁର୍ଥୀ ତିଥିରେ ଶୁକ୍ଳପକ୍ଷ ଚତୁର୍ଥୀ, ଧନ କାହାକୁ ଦରକାର ନାହିଁ। ପାନପତ୍ରରେ ଶ୍ରୀଂ ଲେଖିକି ଭଗବାନ ଗଣେଶଙ୍କୁ ଦେବେ। ଗଣେଶଙ୍କ ପାଖରୁ ଗୁଡ଼ ଆଉ ଦୁବ ଆଣିକି ଛୋଟ ପିଲାଙ୍କୁ ଦେବେ। ପଞ୍ଚମୀ ତିଥିରେ ଦୁବରେ ଓଁ ଐଂ ସରସ୍ୱତୀ ନାମ ଲେଖିବେ। ଆଉ ଗୋଟେ କଥା ହେଉଛି, କାଳସର୍ପର ପୂଜା କରିପାରିବେ। ବିଶେଷ ଭାବରେ ଶିବଲିଙ୍ଗରେ ପଞ୍ଚାମୃତ, ବେଲପତ୍ର ଏସବୁ ଅର୍ପଣ କରିବେ। ଚତୁର୍ଥୀ ପଞ୍ଚମୀ ରହୁଛି, ସନ୍ଧି ମୁହୂର୍ତ୍ତରେ କଲେ ବହୁତ ଭଲ। ସନ୍ଧି ମାନେ 11:03 ହେଉଛି ସନ୍ଧି, ମାନେ 11ଟାରୁ 11:05 ଏଇଟା ହେଉଛି ସନ୍ଧି ମୁହୂର୍ତ୍ତ। ଏବଂ ତା ସହିତ ଅଶୋକ ପତ୍ର ଆଣିବେ, ମାନେ କଅଁଳିଆ ଅଶୋକ ପତ୍ର ଆଣିବେ। ଅଶୋକ ପତ୍ରରେ କେଶର, ହଳଦୀ, ମହୁ, ଅତର, ଗଙ୍ଗାଜଳ, ସାମାନ୍ୟ ଟିକେ ଦହି, ଅଳ୍ପ ଟିକେ କ୍ଷୀର, ସେ ହଳଦୀରେ ସବୁ ମିକ୍ସ କରିଦେବେ। ଡାଳିମ୍ବ କାଠି ଆଣିବେ, ଡାଳିମ୍ବ ଗଛର କାଠି। ଆପଣଙ୍କର ଯେଉଁ ଭାବନା, ଆପଣଙ୍କର ଯେଉଁ ଚିନ୍ତା, ଆପଣଙ୍କର ଇଚ୍ଛାକୁ ବହୁତ ଫାଷ୍ଟ ପୂରଣ କରିଥାଏ ଡାଳିମ୍ବ କାଠିରେ ଯଦି ଆପଣ ଲେଖିବେ। ଅଶୋକ ପତ୍ର ଆଣିବେ। ବିଶେଷ ଭାବରେ ଯେଉଁମାନେ ଲଭ୍ ଲାଇଫ୍ ଚାହୁଁଛନ୍ତି, ତାଙ୍କ ଲଭ୍ ପାର୍ଟନର ବହୁତ ଭଲ ହେଉ, ତାଙ୍କୁ କେବେ ଧୋକା ନ ଦେଉ, ତାଙ୍କ ଲଭ୍ ଲାଇଫ୍ ବହୁତ ଭଲରେ ରହୁ, ବା ଆପଣ କାହାକୁ ଭଲ ପାଇବାକୁ ଚାହୁଁଛନ୍ତି, ଦେଖନ୍ତୁ ଗଲତ ଇସ୍ତେମାଲ କରିବେନି। ମାନେ ଆପଣଙ୍କର ସେ ଆଉ କାହାକୁ ଭଲ ପାଉଛନ୍ତି କ'ଣ, ଆପଣ ସେ ଜାଗାରେ ଏକୁ ପ୍ରୟୋଗ କଲେ ହେବ ନାହିଁ। ଏଇଟା ଆପଣଙ୍କର ହଜବେଣ୍ଡ ପାଇଁ କରିପାରିବେ, ଆପଣଙ୍କର ୱାଇଫ୍ ପାଇଁ କରିପାରିବେ। ଆପଣଙ୍କର କାହାକୁ ପସନ୍ଦ ଚାହୁଁଛନ୍ତି, ମନରୁ ହୃଦୟରୁ ତାକୁ ବହୁତ ପସନ୍ଦ କରୁଛନ୍ତି, କିନ୍ତୁ ଆପଣ ଅନମ୍ୟାରେଡ଼ ମ୍ୟାରେଡ଼ କରିଛନ୍ତି, ଆଉ ଜଣଙ୍କୁ ଚାହିଁବେ, ଏଇଟା ଉପାୟ କଲେ ଆପଣଙ୍କର ବହୁତ ଅନିଷ୍ଟ ହେବ, ବହୁତ କ୍ଷତି ହେବ, ବିଲକୁଲ ସାଡ଼କୁ ଯିବେନି। ଆପଣ କ'ଣ କରିବେ, ସେ ଯେଉଁ ଅଶୋକ ପତ୍ରରେ ସେଇ ବ୍ୟକ୍ତିଙ୍କର ନାମ ଗୋତ୍ର ଲେଖିବେ। ଯଦି ଗୋତ୍ର ଜଣା ନାହିଁ ତାଙ୍କର ନାମ ଲେଖିବେ। ତାପରେ ଆପଣଙ୍କର ମନର ଯେଉଁ କଥା କ'ଣ ଚାହୁଁଛନ୍ତି, ଆପଣ ରିଲେସନରେ ଅଛନ୍ତି, ରିଲେସନ୍ ଆମର ସମ୍ପର୍କ ବହୁତ ଭଲ ଥାଉ ଚାହୁଁଛନ୍ତି, ସେଟା ଲେଖିବେ। ତା ତଳେ ଆପଣଙ୍କର ନାମକୁ ଲେଖିବେ। ଦୁଇ ସାଇଡ଼ରେ ଦୁଇଟା ସ୍ୱସ୍ତିକ କରିବେ। ଠିକ୍ ଅଛି, ସ୍ୱସ୍ତିକ କଲେ ଡାଳିମ୍ବ କାଠିରେ ଲେଖିଲେ, ଲେଖି ଭଗବାନ ଗଣେଶଙ୍କୁ ଏଇଟା କିନ୍ତୁ ଚତୁର୍ଥୀ ତିଥିରେ କରିବେ, 11:03 ପୂର୍ବରୁ କରିବେ, 11:03 ପରେ କରିବେନି, ପଞ୍ଚମୀ ହେଇଯିବ, ସେଟା କରିବେନି। ଚତୁର୍ଥୀ ତିଥିରେ ଏଇଟା ଭଗବାନ ଗଣେଶଙ୍କୁ ଆପଣ ଅର୍ପଣ କରିଦେବେ। ଠିକ୍ ଅଛି।
ଶ୍ରଦ୍ଧାର ସହିତ କରନ୍ତୁ, ଆର ରେଜଲ୍ଟ ଆପଣ ନିଜେ ଜାଣିପାରିବେ। କରିକି ଦେଖନ୍ତୁ, ନିଜେ ଜାଣିବେ, କହିଲେ ହେବନି। ଶ୍ରଦ୍ଧା ଥିବ, କାମ ଠିକ୍ ଭାବରେ ହେଇଯିବ। ଆପଣଙ୍କର ହଜବେଣ୍ଡଙ୍କ ପାଇଁ କରିବେ, ଆପଣ ଆପଣଙ୍କର ୱାଇଫଙ୍କ ପାଇଁ ବି କରିପାରିବେ, ବହୁତ ଭଲ ରେଜଲ୍ଟ ଦେବ। ଶୁକ୍ଳପକ୍ଷର ଚତୁର୍ଥୀରେ ଏ ଉପାୟକୁ କରାଯାଏ। ଆଜି ଖାଲି କରିଲେ ହେବନି, ଗୋଟେ ଥର କଲେ ତାପର ମାସରେ ମାର୍ଗଶିର ମାସରେ ଯେଉଁ ଆସିବ ଚତୁର୍ଥୀ ଶୁକ୍ଳପକ୍ଷ, ପୌଷ ମାସରେ ଆସିବ, ମାସକୁ ମାସ ଚାଲିବ ନା। ତ ଆପଣ ମାସକୁ ଥରେ ଉପାୟକୁ କରନ୍ତୁ, ଦେଖିବେ ତ ଏତେ ସୁନ୍ଦର ରେଜଲ୍ଟ ଆପଣଙ୍କୁ, ଆପଣଙ୍କର ଜୀବନ ରଙ୍ଗୀନ କରିଦିଏ। ଜୀବନଟାକୁ ରଙ୍ଗୀନ ଦରକାର, କିନ୍ତୁ ଠିକ୍ ୱେରେ କରନ୍ତୁ ତ ଲାଇଫ୍ ନିଶ୍ଚୟ ରଙ୍ଗୀନ ହେଇଯିବ। 10ଟା 8ରୁ 11ଟା 31 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। 10ଟା 8 ପୂର୍ବରୁ ଯେଉଁ ଉପାୟ କହିଲି ଚତୁର୍ଥୀରେ କରିବା ପାଇଁ କରିବେ, 10ଟା 8 ପରେ କରିବେନି, ତା ପୂର୍ବରୁ ଚତୁର୍ଥୀ ଥିବ ସେ ଉପାୟ କରିବେ, କାରଣ ଏଇଟା ହେଉଛି ରାହୁକାଳର ସମୟ। ଏହି ସମୟରେ କୌଣସି ଉପାୟ କରିବା କଥା ନାହିଁ, କେବଳ ରାହୁଙ୍କ ମନ୍ତ୍ର ଜପ କରିବେ, ତାକି ଗୋଟେ ଖୁସିର ଜିନିଷ ପାଇଁ ଆମେ ଉପାୟଟାକୁ ରାହୁକାଳ ସମୟରେ କରିବାନି। ସକାଳ 6ଟାରୁ 6ଟା 43 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7ଟା 28ରୁ 9ଟା 40 ଏହା ଏକ ଶୁଭ ସମୟ ରହିଛି। 11ଟା 53ରୁ 2ଟା 50 ଏହା ଏକ ଶୁଭ ସମୟ ରହିଛି। 3ଟା 43ରୁ 5ଟା 3 ଏହା ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 54ରୁ 9ଟା 11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି ଦିନ 11ଟା 3 ଭିତରେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଏହାପରେ ବେଲ ପଣସ ଯଦି ଖାଦ୍ୟରେ ନ ନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଦେଖିବା ଯଦି, ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ ଅନେକ ଗୁଡ଼ିଏ ଆପଣଙ୍କର ଅନେକ ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ, ପୁରା କ୍ଲିନ୍, କିଛି ରହିବନି ଆଉ। ନା ମନ କଷ୍ଟ ଥିବ, ନା ଅର୍ଥର ସମସ୍ୟା ଥିବ, ନା ମନରେ କିଛି ଦୁଃଖ ଥିବ। କିଛି ନା କିଛି ବାଟରେ ଆପଣଙ୍କର ଅନେକ ଗୁଡ଼ିଏ କଷ୍ଟ ଆଜି କ୍ଲିନ୍ ହେଇଯିବ, ଆପଣ ବିଲକୁଲ ଫ୍ରି ହେଇଯିବେ। ଯେଉଁମାନେ ଏୟାରଲାଇନ୍ସ ଉପରେ ପଢ଼ାପଢ଼ି କରୁଛନ୍ତି ବା ସେମାନେ ଉଡ଼ାଣ ଭରିବା ଆରମ୍ଭ କରୁଛନ୍ତି ବା ଏୟାରଲାଇନ୍ସରେ ଆଡ଼ମିସନ୍ ଚାହୁଁଛନ୍ତି ବା ସେଥିରେ ପାଠ ପଢ଼ି ନିଜର କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସ, ପୋଲିସରେ ଅଛନ୍ତି, ସେମାନଙ୍କୁ ବହୁତ ବଡ଼ ବଡ଼ ସଫଳତା ଆଜି ମିଳିବ। ତାଙ୍କର କାର୍ଯ୍ୟରେ ସେ ଆଜି ବହୁତ ନାଁ କରିବେ। ଯେଉଁ କାର୍ଯ୍ୟକୁ ବହୁତ ଦିନ ହେଲା ଆପଣ କରିପାରୁନଥିଲେ, ସେ କାର୍ଯ୍ୟ ଆପଣଙ୍କ ସାମ୍ନାରେ ଆଜି ଆସି ପହଞ୍ଚିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନିଜ ମଥାରେ ଗୋଲମରିଚ 3 ଥର ଓଲଟା ବୁଲାଇ ଫୋପାଡ଼ି ଦିଅନ୍ତୁ ରାସ୍ତାକୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଫୋନ୍ଟି ଖରାପ ହେଇଯାଇପାରେ। ଚାର୍ଜରେ ବସାଇ ଫୋନ୍ କଥା ହେବେ ନାହିଁ। ଫୋନ୍କୁ ନେଇ କଷ୍ଟ ଅଛି, ପୀଡ଼ା ଅଛି। ଇଲେକ୍ଟ୍ରୋନିକ୍ସ ଜିନିଷ ଯଦି ସଜଡ଼ା ସଜଡ଼ି କରୁଛନ୍ତି ବା ଇଲେକ୍ଟ୍ରିକ୍ କରେଣ୍ଟରେ ଆପଣଙ୍କର କାର୍ଯ୍ୟ, ତେବେ ମଧ୍ୟ ସତର୍କ ରହି କାର୍ଯ୍ୟ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା ସହିତ ଡିଷ୍ଟର୍ବ ମଧ୍ୟ ହୋଇପାରନ୍ତି। ମନ ଭିତରେ କିଛି ପୀଡ଼ା, କିଛି ସମସ୍ୟା ରହିବ। କିଛି କଥାକୁ ଆପଣ କହିପାରିବେନି, ପ୍ରକାଶ କରିପାରିବେନି, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଭାଇ ଭଉଣୀଙ୍କ ସହିତ ବିବାଦ ଦେଖାଦେଇପାରେ। ମନରେ କିଛି କଷ୍ଟ ଆସିବ। ନିଜର ଅତି ବିଶ୍ୱାସର କେହି ବ୍ୟକ୍ତି ଆପଣଙ୍କର ବିଶ୍ୱାସକୁ ଭାଙ୍ଗି ଦେଇପାରନ୍ତି। ସମସ୍ୟା ଯୁକ୍ତ ରହିବ ଦିନଟି। ଶିକ୍ଷାରେ ବାଧା ଆସିବ। ପାରିବାରିକ ସମସ୍ୟା, ବ୍ୟାଙ୍କର ସମସ୍ୟା, ଟ୍ୟାକ୍ସର ସମସ୍ୟା, ଭିସା ପାସପୋର୍ଟକୁ ନେଇ ସମସ୍ୟା ଦେଖାଦେଇପାରେ। ମନ ହାଲକା ରହିବ। କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ମନରେ ବହୁତ ଉଦାସ ଆସିବ। ଅତୀତ କଥା ମନ ଭିତରକୁ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କଥାକୁ ନେଇ ଦାମ୍ପତ୍ୟ ଜୀବନରେ ବାଣୀ ଏମିତି ରହିବ, ଯେଉଁ ବାର୍ତ୍ତା ଯେଉଁ କଥା ଦ୍ୱାରା ହିଁ ଦାମ୍ପତ୍ୟ ଜୀବନରେ ସମସ୍ୟା ସୃଷ୍ଟି କରିଦେଇପାରେ। ବିଜନେସରୁ ବହୁତ ପ୍ରଫିଟ୍ ମିଳିବ ଆପଣଙ୍କୁ। ବିବାହଘର ପ୍ରସ୍ତାବ ଭାଙ୍ଗିବା, ଯୋଡ଼ି ହେବା, ବିବାହ ଯଦି କରିନାହାନ୍ତି ଆପଣଙ୍କର କଥା ଉପରେ ହିଁ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। ଏ କଥା ଆପଣଙ୍କର ଯେଉଁ କଥା ଆସିବ ମୁହଁରେ, ତା ଦ୍ୱାରା ଆପଣଙ୍କର ପ୍ରସ୍ତାବଟା ରହିବ କି ଯିବ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରୁଛି। ଥଣ୍ଡାଜନିତ ସମସ୍ୟା, ମାନସିକ ଭାବରେ କିଛି କଷ୍ଟ, ମେଡ଼ିସିନ ନେବାକୁ ନେଇ କିଛି ସମସ୍ୟା, ହସ୍ପିଟାଲକୁ ଯିବାକୁ ନେଇ କିଛି ସମସ୍ୟା, କୌଣସି କଥାକୁ ନେଇ ଆମେ ଜିଦ୍ ଧରିବା ତାକୁ ନେଇ ସମସ୍ୟା, ଏସବୁକୁ ନେଇ ହିଁ କଷ୍ଟ କିଛି ଦେଖାଦେଇପାରେ। ବ୍ୟାଙ୍କ ଯିବେ, ଲିକ୍ୱିଡ଼ କ୍ୟାସ୍ ଆଜି ଆପଣଙ୍କ ପାଖକୁ ଅଧିକ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଆଜି ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜେ ନିଜର ଶତ୍ରୁ। ଲୋନ୍ କରିବେନି, କାହା ସହିତ ଝଗଡ଼ା କରିବେନି, କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କରିବେ, ସନ୍ଦେହ କରିବେନି କାହାକୁ। ଏଇଟା ହେଲେ ୟାକୁ ନେଇ ସମସ୍ୟା ଆସିବ। ଅଚାନକ ଭାବରେ ମାନେ ମଥା ଉପରେ ବେଶୀ ପ୍ରେସର ଦେବେନି। ଯଦି ଆପଣଙ୍କର ମାଇଗ୍ରେନ୍, ସାଇନସ୍ ଏସବୁ ପ୍ରୋବ୍ଲେମ୍ ଅଛି, ଡକ୍ଟରଙ୍କ ପରାମର୍ଶ କରିବେ, ମେଡ଼ିସିନ ନେବେ। ମୁଣ୍ଡ ବିନ୍ଧିବାର କାରଣ ଅଧିକ, ମାନେ ବେଶୀ ପ୍ରେସର ନେବେନି, ବେଶୀ ଚିନ୍ତା କରିବେନି। ଆଜି ସ୍ୱାସ୍ଥ୍ୟ ବିଗିଡ଼ି ଯିବାର ସମ୍ଭାବନା, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ଖାଇପାରନ୍ତି, ଡକ୍ଟରଙ୍କର ପରାମର୍ଶରେ କାର୍ଯ୍ୟ କରିବା ବେଟର ରହିବ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ, ଲେଟ୍ ନାଇଟ୍ରେ ଘରକୁ ନ ଫେରିବାଟା ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ବହୁତ ଖୁସି ରହିବ, ଶିକ୍ଷାରେ ଉନ୍ନତି ଆସିବ। ଶିକ୍ଷା କ୍ଷେତ୍ରରେ ଆପଣ ଫରେନ୍କୁ ଯିବାକୁ ଥିବା ସମସ୍ୟାର ଦୂର ଘଟିବ। ଫରେନ୍ ଯିବା ପାଇଁ କୌଣସି ଏକ୍ଜାମରେ ଆପଣ କ୍ୱାଲିଫାଏ କରିବେ। ଆପଣଙ୍କର ମନ ବହୁତ ଖୁସି ରହିବ, ମନ ଶାନ୍ତ ମଧ୍ୟ ରହିବ। ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ଡକ୍ଟର ଯେଉଁମାନେ ଅଛନ୍ତି ବା ଯେଉଁମାନେ ମେଡ଼ିକାଲର ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ସନ୍ତାନ କ୍ଷେତ୍ର, ପବ୍ଲିକ କଣ୍ଟାକ୍ଟ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଖୁସି, ଆପଣଙ୍କର ଲଭ୍ ଲାଇଫ୍, ସବୁ କିଛି ଆପଣଙ୍କ ସପକ୍ଷରେ। ଦିନଟା ବୋଧେ ଆପଣଙ୍କର ବହୁତ ଭଲ ରହିଛି, ଖୁସିରେ ବହୁତ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କର ଯଦି ଚିନିର ବିଜନେସ୍ ଅଛି, ଆପଣଙ୍କର ଯଦି ମାର୍କେଟିଂ ଫିଲ୍ଡର କିଛି କାର୍ଯ୍ୟ କରୁଛନ୍ତି, ଯଦି ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। କାର୍ଯ୍ୟରେ ଆଜି ଆପଣ ବହୁତ ବିଜି ରହିବେ, ଅର୍ଥ ଆସିବ, କିନ୍ତୁ ଯାତ୍ରା କରିବା ସମୟରେ ଦେଖି ଚାହିଁ ଯାତ୍ରା କରିବେ, କିଛି ସମସ୍ୟା ଯେଭଳି ଭାବରେ ନ ଆସେ। ବନ୍ଧୁ ସହଯୋଗ ମିଳିବେ, କିନ୍ତୁ ବନ୍ଧୁମାନେ ଆଜି ଆପଣଙ୍କୁ କିଛି ଗାଇଡ଼ କରିବେ, ଆପଣ ନେଗେଟିଭରେ ନେବେନି। ଆଜି ଆପଣଙ୍କର ଅନେକ ସମସ୍ୟାର ସମାଧାନ ବନ୍ଧୁଙ୍କ ଦ୍ୱାରା ହେବ, କିନ୍ତୁ ଆପଣ ଗୋଟେ ଭୁଲ କଲେ ଆପଣଙ୍କର ବନ୍ଧୁଙ୍କର ହକ୍ ଅଛି ଆପଣଙ୍କୁ କହିବା ପାଇଁ। ଆପଣ ଯଦି ସେଇଟା ନେଗେଟିଭରେ ନେବେ ସେଇଟା ଅସୁବିଧା, କିନ୍ତୁ ଆପଣଙ୍କ ବନ୍ଧୁ ଆଜି ଆପଣଙ୍କୁ ବହୁତ ସପୋର୍ଟ ମଧ୍ୟ ଦେବେ। ଖାଇବା ବନେଇବା, ଯଦି ଆପଣ ଖାଦ୍ୟ ବନାଉଛନ୍ତି, ଆପଣଙ୍କର ଖାଦ୍ୟର ଟେଷ୍ଟ ବହୁତ ବଢ଼ିଆ ରହିବ। ଘରକୁ ସୁନ୍ଦର ଭାବରେ ସାଜସଜା କରିବେ। ଗାଡ଼ି, ଭୂମି, ଜାଗା ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ କିଛି ଖୁସି ଖବର ପ୍ରାପ୍ତି ହେବ। ଯଦି ଆପଣ IT ସେକ୍ଟରରେ ଅଛନ୍ତି, ବ୍ୟାଙ୍କରେ ଅଛନ୍ତି, ଫିନାନ୍ସ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଅଛି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଯଦି ଆପଣଙ୍କର କାର୍ଯ୍ୟ ଫିଲ୍ଡ ୱାର୍କ ଅଛି, ଆପଣ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଫିଲ୍ଡ ୱାର୍କ ଅଛି, ତେବେ ଆପଣ ବହୁତ କିଛି ଅପରଚ୍ୟୁନିଟି ଆଜି ପାଇବେ। ଆପଣଙ୍କର କର୍ମ ଆପଣଙ୍କର ଭାଗ୍ୟକୁ ଆଜି ବଦଳାଇ ଦେବ। ବହୁତ ଭଲ କାର୍ଯ୍ୟ କରିବେ। ଗୋଟେ ଗୋଟେ ଫୋନ୍ ହିଁ ଆଜି ଆପଣଙ୍କର ଭାଗ୍ୟକୁ ବଦଳାଇ ଦେଇପାରେ।
କିଛି ଗୋଟେ କଣ୍ଟାକ୍ଟ ନମ୍ବର ଆପଣ ପାଇଯିବେ ଆପଣଙ୍କର କ୍ୟାରିୟର ରିଲେଟେଡ୍କୁ ନେଇ, ସେଇଟା ଆପଣଙ୍କୁ ଆଗାମୀ ଦିନରେ ବହୁତ କିଛି ଅପରଚ୍ୟୁନିଟି ଦେବ। ଖୁସି ଆଜି ବହୁତ ରହିବେ। ଆପଣଙ୍କୁ କେହି ହେଲ୍ପ କରୁଥିବା ବ୍ୟକ୍ତି ମିଳିଯାଇପାରନ୍ତି। କଲିଗ କେହି ଆପଣଙ୍କୁ ସପୋର୍ଟ ଦେବେ। ଆପଣ ଚାହୁଁଥିବା କୌଣସି କର୍ମଚାରୀକୁ ଆପଣ ପାଇପାରନ୍ତି। ଭାଇ ଭଉଣୀଙ୍କ ସହିତ, କଜିନ୍ମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ପଡ଼ୋଶୀଙ୍କ ସହିତ ଥିବା ବିବାଦର ଅନ୍ତ ଘଟିବ। ପାଖାପାଖି ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୃହର ଉତ୍ତର ଦିଗରେ କିଛି ମହୁ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କଡ଼ା କଥା, ସମ୍ପର୍କଟାକୁ ବହୁତ ଯୋଡ଼ିଦେବ, ନହେଲେ ଭାଙ୍ଗିଦେବ। ସେଭଳି ସିଚୁଏସନ୍ ଆଜି ଆପଣଙ୍କ ସହିତ ଆସିପାରେ। ଦେଖି ଚାହିଁ କଥା କହିବେ। ଖାଦ୍ୟକୁ ନେଇ ସମସ୍ୟା, ଆପଣଙ୍କର ହଜମ ଖାଦ୍ୟ ନ ହେବା, ଆପଣଙ୍କର ଲିଭରକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଖାଦ୍ୟର ସମସ୍ୟା ମଧ୍ୟ କିଛି ରହିଛି। ବାଣୀ ବହୁତ ପ୍ରଭାବିତ ରହିବ। କବିତା, ଗଳ୍ପ ଲେଖାଲେଖି କରୁଛନ୍ତି, ଏଥିରେ ଆପଣଙ୍କୁ ଅପରଚ୍ୟୁନିଟି ଆସିବ। ଗୁରୁଜନଙ୍କ ସହିତ କିଛି ମତଭେଦ ନ ହେବାଟା ଠିକ୍ ରହିବ। ପରିବାର ଭିତରେ ଆପଣ ଚାହୁଁଥିବା ଭଲ ପାଇବା ନ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 9। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବ୍ୟକ୍ତିଙ୍କୁ ମିଠା ଜାତୀୟ ଖାଦ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସକୁ ନେଇ ଆପଣ ବହୁତ କିଛି ଜିନିଷ ପ୍ଲାନ୍ କରିବେ। କୌଣସି ଜାଗାରେ ନୂତନ ଭାବରେ ବିଜନେସ୍ ଷ୍ଟାର୍ଟ କରିବା, ନୂଆ ସେଟଅପ୍ ବନେଇବା, ଡିଲ୍ କରିବା, ମିଟିଂ କରିବା, କୌଣସି ଜାଗାକୁ ଯିବା, କୌଣସି କାର୍ଯ୍ୟ ପାଇଁ କାହା ସହିତ କଥା ହେବା, ଏଥିରେ ଆପଣଙ୍କୁ ବହୁତ ସାରା ସକ୍ସେସ୍ ମିଳିବ। ଗାଡ଼ି ଆଜି ବେଶୀ ସ୍ପିଡ଼ରେ ନେବେନି। କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ସଫଳତା ଆପଣଙ୍କୁ ମିଳିବ। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିଛି। କେବଳ ମାନସିକ ସ୍ତରରେ ଆପଣ ଟିକେ ୱିକ୍ ହୋଇଯାଇପାରନ୍ତି। ଥଣ୍ଡାଜନିତ ସମସ୍ୟା, ଆସ୍ଥମା ପ୍ରୋବ୍ଲେମ୍ ଯଦି ଥିଲା, ଏହା ପୁଣି ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସକୁ ନେଇ କିଛି ଲସ୍ ରହିଛି। ଦାମ୍ପତ୍ୟ ଜୀବନରେ କଷ୍ଟ ରହିଛି। ଖର୍ଚ୍ଚ ଅଧିକ, ଚୋରିର ସମ୍ଭାବନା, ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ଶିକ୍ଷାରେ ଇଚ୍ଛା ରହିବ ନାହିଁ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଖାଦ୍ୟକୁ ନେଇ ସମସ୍ୟା, କଷ୍ଟମରଙ୍କ ସହିତ ସମସ୍ୟା ଦେଖାଦେଇପାରେ ଯଦି ଆପଣ ବିଜନେସମ୍ୟାନ୍ ଅଛନ୍ତି। ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ ଯଦି ବିବାହଘର କରିନାହାନ୍ତି। ଲିଗାଲ ସମସ୍ୟା ଯଦି ଚାଲିଥିଲା ଆପଣଙ୍କର ଦାମ୍ପତ୍ୟ ଜୀବନରେ, ଏହା ଆପଣଙ୍କୁ ଅଧିକ ସମସ୍ୟାରେ ପକାଇ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ବହୁତ ଦିନ ହେଲା ଯେଉଁ କାର୍ଯ୍ୟ ପଛରେ ଆପଣ ଲାଗିଥିଲେ, ସେ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ଧନ ଆସିବ, ସମ୍ମାନ ବୃଦ୍ଧି ହେବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଅଚାନକ ଭାବରେ ଧନର ଆଗମନ। ଲଭ୍ ଲାଇଫ୍ ଭଲ ରହିଛି, ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିବ। ନିଜର ଜିଦି ରାଗକୁ ଟିକେ କଣ୍ଟ୍ରୋଲ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନରାଶି, ମେଡ଼ିକାଲ ପ୍ରଫେସନ୍, ଏଜୁକେସନ୍ ଡିପାର୍ଟମେଣ୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଯଦି ଏଇ ଦୁଇ ଡିପାର୍ଟମେଣ୍ଟରେ ଆପଣଙ୍କର କାର୍ଯ୍ୟ ଅଛି। ନୂତନ ଭାବରେ କିଛି ପ୍ରମୋସନ୍ ମିଳିପାରେ। ପଦୋନ୍ନତି ଯୋଗ ସହିତ ନୂତନ ଭାବରେ ଜବ୍ ମଧ୍ୟ ମିଳିପାରେ। ସିନିୟରଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ତାନମାନଙ୍କ ଠାରୁ ଖୁସି ମିଳିବ। ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା ଭଲ ରହିଛି, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ବହୁତ କିଛି ଖୁସି ରହିବେ ଆପଣଙ୍କର କର୍ମକୁ ନେଇ। ବିଜି ଆଜି ବହୁତ ରହିବେ ଆପଣଙ୍କର କ୍ୟାରିୟରକୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।